Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ନାରଦ ପୁରାଣରେ ବି ଅଛି, ଉଚ୍ଚ ନାମ କୀର୍ତ୍ତନ ଶ୍ରେଷ୍ଠ। ଜପତ ହରିନାମାନି ସ୍ଥାନେ ଶତଗୁଣାଧିକ ଆତ୍ମାନଞ୍ଚ ପୁନାତି ଉଚ୍ଚୈର୍ଜପନ ଶତ୍ରୁନ୍ ପୁନାତି ଚ। ହରିନାମ ଜପପରାୟଣ ବ୍ୟକ୍ତି ଅପେକ୍ଷା ଉଚ୍ଚସ୍ୱରେ ହରିନାମ କୀର୍ତ୍ତନକାରୀ ଯେ ଶତଗୁଣରେ ଶ୍ରେଷ୍ଠ, ଠିକ କଥା। କାରଣ କେବଳ ଜପକାରୀ ବ୍ୟକ୍ତି ନିଜକୁ ନିଜେ ପବିତ୍ର କରେ, କିନ୍ତୁ ଯେ ଉଚ୍ଚସ୍ୱରେ ନାମ କୀର୍ତ୍ତନ କରେ ନିଜକୁ ଓ ତତ୍ସଙ୍ଗେ ଶତ୍ରୁଗଣକୁ ହିଁ ପବିତ୍ର କରିଥାଏ। ଏ କଥା ଅଛି। ଭାଗବତରେ ପ୍ରଥମ ସ୍କନ୍ଧରେ ବି କୁହାଯାଇଛି ନାରଦ ମୁନିଙ୍କର କଥା। ନାରଦ ମାନେ ମୁନି କହିଥିଲେ କି ଉଚ୍ଚ ସ୍ୱରରେ ସେ ଗାନ କଲେ ବୋଲି। ନାମାନି ଅନନ୍ତସ୍ୟ ହତତ୍ର ପଠନ ଗୁହ୍ୟାନି ଭଦ୍ରାଣି କୃତାନି ଚ ସ୍ମରନ୍ ଗାଂ ପର୍ଯ୍ୟଟଂ ସ୍ପୃଷ୍ଟ ମନାଗତ ସ୍ପୃହ କାଳଂ ପ୍ରତୀକ୍ଷନ୍ ବିମଦୋ ବିମତ୍ସର। ପ୍ରଥମ ସ୍କନ୍ଧ ଭାଗବତ ନାରଦ କହିଲେ, ମୁଁ ଲଜ୍ଜା ତ୍ୟାଗ କରି ଅନନ୍ତ ଦେବଙ୍କର ନାମ ସମୂହ ଅବିରତ ଅନବରତ ଉଚ୍ଚାରଣ ରହସ୍ୟମୟ ଶୁଭ ଭଗବତ ଲୀଳା ଚେଷ୍ଟା ସମୂହ କୀର୍ତ୍ତନ କରି କରି ପୃଥିବୀ ପର୍ଯ୍ୟଟନ କରିବାକୁ ଲାଗିଲି ଏବଂ ସନ୍ତୁଷ୍ଟ ସମସ୍ତ ପ୍ରକାର ବାଞ୍ଛା ତ୍ୟାଗ କରି ନିରହଙ୍କାର ଆଶ୍ଚର୍ଯ୍ୟ ବିହୀନ ହୋଇ କୀର୍ତ୍ତନ କଲି। ଏ କଥା ନାରଦଙ୍କର କଥା ଅଛି। ହଁ, ତେଣୁ ନାମୋଚ୍ଚାରଣରେ କୌଣସି କାଳ ନିୟମ ନାହିଁ। ନ ଦେଶ ନିୟମେ ରାଜନ କାଳ ନିୟମସ୍ତଥା ବିଦ୍ୟତେ ନାତ୍ର ସନ୍ଦେହ ବିଷ୍ଣୁ ନାମାନୁକୀର୍ତ୍ତନେ। କାଳୋସ୍ତି ଦାନେ ଯଜ୍ଞେ ଚ ସ୍ନାନେ କାଳୋସ୍ତି ସଜ୍ଜପେ ବିଷ୍ଣୁ ସଂକୀର୍ତ୍ତନେ କାଳ ନାସ୍ତ୍ୟତ୍ର ପୃଥିବୀ ତଳେ। ବିଷ୍ଣୁଙ୍କର ନାମ କୀର୍ତ୍ତନ ବିଷୟରେ କୌଣସି ଦେଶ କାଳ ନିୟମ ନାହିଁ, ଏହା ନିଃସନ୍ଦେହ ଭାବେ କୁହାଯାଇଛି। ଦାନ ଆଉ ଯଜ୍ଞରେ କାଳ ନିୟମ ଅଛି, ସ୍ନାନ ମନ୍ତ୍ର ଜପରେ କାଳ ନିୟମ ଅଛି, କିନ୍ତୁ ଏ ପୃଥିବୀରେ ବିଷ୍ଣୁ ସଂକୀର୍ତ୍ତନରେ କୌଣସି କାଳ ନିୟମ ନାହିଁ। ନ ଦେଶ ନିୟମସ୍ତସ୍ମିନ୍ ନ କାଳ ନିୟମସ୍ତଥା ନୋଚ୍ଛିଷ୍ଟାଦୌ ନିଷେଧୋସ୍ତି ହରେର୍ନାମ୍ନି ଲୁବ୍ଧକ। ହେ ଲୁବ୍ଧକ, ସେ ହରିନାମ କୀର୍ତ୍ତନ ବିଷୟରେ ଦେଶ କାଳ ନିୟମ ନାହିଁ। ନ କାଳ ନିୟମ କୌଣସି ନାହିଁ, ଯେକୌଣସି କାଳରେ, ଯେକୌଣସି ଦେଶରେ, ଯେକୌଣସି ଅବସ୍ଥାରେ ହରେ କୃଷ୍ଣ ହରେ
କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୀର୍ତ୍ତନ କରିପାରିବ, ଉଚ୍ଚାରଣ କରିପାରିବ। ଅଶୁଚି ବା ଶୌଚ ଅବସ୍ଥା ଏପରି କିଛି ନିଷେଧ ନାହିଁ। ଏତାବତାଲମଘ ନିର୍ହରଣାୟ ପୁଂସାಂ ସଂକୀର୍ତ୍ତନଂ ଭଗବତ ଗୁଣ କର୍ମ ନାମ୍ନା ବିକୃଷ୍ୟ ପୁତ୍ର ଭଗବାନ ଯଦଜାମିଳୋପି ନାରାୟଣ ଦିବ୍ୟମାନ ୟାୟ ମୁକ୍ତି। ଷଷ୍ଠ ସ୍କନ୍ଧ ହାତ କହିଛି। ଅତଏବ ଭଗବାନଙ୍କର ଗୁଣ କର୍ମ ନାମ ସମ ସମ୍ୟକ କୀର୍ତ୍ତନ ଯେ ଜୀବର ପାପହରଣ ଉପଯୋଗୀ ତାହା ନୁହେଁ, ତାଙ୍କର ନାମ ଗୁଣାଦିର ଅସମ୍ୟକ କୀର୍ତ୍ତନ ବା ନାମାଭାସରେ ହିଁ ପାପହରଣ ଆଦି କାର୍ଯ୍ୟ ସମ୍ପନ୍ନ ହେଇଥାଏ। ଅଜାମିଳ ହିଁ ତାହାର ଦୃଷ୍ଟାନ୍ତ। ମହାପାପୀ ଅଜାମିଳ ମୃତ୍ୟୁ ସମୟରେ ଅସୁସ୍ଥ ଚିତ୍ତରେ ନାରାୟଣ ବୋଲି ନିଜ ପୁତ୍ରକୁ ଆହ୍ୱାନ କରି ମୁକ୍ତି ଲାଭ କରିଗଲା। ଏ କଥା କୁହାଯାଉଛି। ଏସବୁ ଶାସ୍ତ୍ର ସିଦ୍ଧାନ୍ତ ଆମ ଆଗରେ ଦିଆଯାଇଛି। ହଁ, ଯଦ୍ ବ୍ରହ୍ମ ସାକ୍ଷାତ କୃତି ନିଷ୍ଠୟାପି ବିନାଶମାୟାତି ବିନା ନ ଭୋଗେ ଅପୈତି ନାମ ସ୍ମରଣେନ ତତ୍ତେ ତତ୍ତେ ପ୍ରାରବ୍ଧ କର୍ମେତି ବିରୌତି ବେଦ। ରୂପ ଗୋସ୍ୱାମୀଙ୍କର ନାମାଷ୍ଟକରେ କଥା କୁହାଯାଇଛି। ଅବିଚ୍ଛିନ୍ନ ତୈଳଧାରା ପରି ବ୍ରହ୍ମଚିନ୍ତନ ଦ୍ୱାରା ଯେଉଁମାନେ ବ୍ରହ୍ମବାଦୀ ବ୍ରହ୍ମଚିନ୍ତନ କରୁଛନ୍ତି, ବ୍ରହ୍ମ ସାକ୍ଷାତକାର ଲାଭ କରି ସୁଦ୍ଧା ପ୍ରାରବ୍ଧ କର୍ମ ଭୋଗ ବ୍ୟତିରିକ ବିନଷ୍ଟ ହୁଏ, ତାଙ୍କୁ ପ୍ରାରବ୍ଧ କର୍ମ ଭୋଗ କରିବାକୁ ହଉଛି। କିନ୍ତୁ ହେ ନାମ, ଆପଣଙ୍କର ସ୍ଫୂର୍ତ୍ତି ମାତ୍ରେ ହିଁ ସେଇ କର୍ମ ଦୂର ହେଇଯାଏ। ବେଦ ଏଇ କଥା ପୂର୍ଣ୍ଣ ପୂର୍ଣ୍ଣ କୀର୍ତ୍ତନ କରୁଛି। ତେଣୁ ନାମ କୀର୍ତ୍ତନର ଶ୍ରେଷ୍ଠତା। ଅଗଚ୍ଛିତ ସ୍ମରଣಂ ବିଷ୍ଣୁର୍ବହୁଆୟାସେନ ସାଧ୍ୟତେ ଓଷ୍ଠସ୍ପନ୍ଦନ ମାତ୍ରେଣ କୀର୍ତ୍ତନନ୍ତୁ ତତୋ ବରಂ। ହରିଭକ୍ତି ବିଳାସରେ ସନାତନ ଗୋସ୍ୱାମୀ ଉଦ୍ଧାର କରିଛନ୍ତି। ବିଷ୍ଣୁଙ୍କର ସ୍ମରଣ ପାପ ଛେଦକ ହେଲେ ତାହା ବିପୁଳ ଆୟାସ ଦ୍ୱାରା ହିଁ ସିଦ୍ଧ ହୁଏ, କିନ୍ତୁ ଓଷ୍ଠ ସ୍ପନ୍ଦନ ମାତ୍ରେ ଅନାୟାସରେ ଯେଉଁ ବିଷ୍ଣୁଙ୍କର କୀର୍ତ୍ତନ হয়, ତାହା ସ୍ମରଣ ଠାରୁ ଶ୍ରେଷ୍ଠ। କାହିଁକି ନା ଏଇ ପ୍ରକାର ନାମ କୀର୍ତ୍ତନ ବା ନାମାଭାସ ଦ୍ୱାରା ହିଁ ସଂସାର ବନ୍ଧନ ଛିନ୍ନ ହେଇଯାଏ। ଯେନ ଜନ୍ମ ସଦୈ ପୂର୍ବಂ ବାସୁଦେବ ସମର୍ଚିତ ତନ୍ମୁଖେ ହରିନାମାନି ସଦା ତିଷ୍ଠନ୍ତି ଭାରତ। ହେ ଭରତ ବଂଶାବତଂସ, ଶତ ଶତ ଜନ୍ମ ଧରି ସମ୍ୟକ ରୂପେ ବାସୁଦେବଙ୍କ ଯେ ଅର୍ଚ୍ଚନ କରିଛି, ତାରି ମୁଖରେ ହରିନାମ, ହରିଙ୍କର ନାମ ନିତ୍ୟକାଳ ବିରାଜମାନ କରିଥାଏ। ଏ ଜଗନ ମଙ୍ଗଳ ହରିନାମ।